ହକ ପାଇଁ ଲଢୁଛି କିଏ? ବିଜୟ ଭାଇ ଆଉ କିଏ? ମାଟିର ପୁଅ।
ଗତ ସାଧାରଣ ନିର୍ବାଚନ ପରଠାରୁ ମୌନ ଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପରାଜିତ ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ତଥା ଅଞ୍ଚଳର ଭେଟରାନ ବିଜେପି ସଂଗଠକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପ୍ରାକ୍ତନ ଜିଲ୍ଲା ସଭାପତି, ରାଜ୍ୟ ଓବିସି ମୋର୍ଚ୍ଚାର ପୂର୍ବତନ ସାଧାରଣ ସମ୍ପାଦକ, ରାଜ୍ୟ ବିଜେପିର ପ୍ରମୁଖ ନେତା, ନିର୍ବାଚନ ମଣ୍ଡଳୀର ଲଗାତାର ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ବିଜୟ କୁମାର ସ୍ୱାଇଁ ପୂର୍ବ ପ୍ରସ୍ତୁତି ସହ ଆଜି ନିଜ ପରାକ୍ରମ ପ୍ରଦର୍ଶନ କରିଛନ୍ତି। ଗତ 18 ତାରିଖ ଦିନ ସାନଖେମୁଣ୍ଡି ବିଜେପି ପକ୍ଷରୁ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ତଥା ପ୍ରମୁଖ ବିଜେପି ବ୍ୟକ୍ତିତ୍ୱ ଭାବେ ଜଣାଶୁଣା ଧରାକୋଟ ବଡ଼ଦାଣ୍ଡ ସାହିର ପ୍ରଦୀପ ପତ୍ରୀଙ୍କ ଚାଷୀ ସମାବେଶ ତଥା ବ୍ଲକ ଘେରାଉ ପରେ ଆଜି ନିଜ ହଜାର ହଜାର ସମର୍ଥକଙ୍କ ଏବଂ ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଏକ ବିଶାଳ ସମାବେଶରେ ସରକାରଙ୍କ ବିରୋଧରେ ଗର୍ଜନ କରିବା ସହ ପଦଯାତ୍ରାରେ ବାହାରି ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ଏକ ବିରାଟ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଶହ ଶହ ସଂଖ୍ୟାରେ ମହିଳା, ଚାଷୀ ସମାଜ ସହ ଯୁବ ସଂଗଠକ ଏବଂ ଅନୁଗତଙ୍କ ସମାହାରରେ ଆୟୋଜିତ ଏହି ପ୍ରତିବାଦ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ବିଜେପି ନେତା ଅରୁଣ କୁମାର ପଣ୍ଡା, ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ଯୁବନେତା ପ୍ରତାପ ନାୟକଙ୍କ ସମେତ ଗଦାଧର ସ୍ୱାଇଁ, ଚିନ୍ମୟ ରେଡ୍ଡି, ଲିଟୁ ପ୍ରଧାନ ପ୍ରମୁଖ ବହୁ ଛାମୁଆ ବିଜେପି ନେତାଙ୍କ ସମାବେଶରେ ସାଧାରଣ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟ ସରକାରଙ୍କ 23ରୁ 24 ବର୍ଷର ଶାସନରେ ସାନଖେମୁଣ୍ଡି ଅଞ୍ଚଳରେ ହୋଇଥିବା ବିକାଶ ବନାମ ବିନାଶକୁ ନେଇ ତର୍ଜମା ସହିତ ବ୍ଲକ ଅଞ୍ଚଳର ଖାଇରବାଙ୍କ, ରଘୁନାଥ ସାଗର ଏବଂ ଗୋପାଳଗଣ୍ଡ ଜଳସେଚନର କରାଯାଇଥିବା ପ୍ରଶାସନିକ ଦୁର୍ନୀତିକୁ ନେଇ ଦୃଢ଼ ବିରୋଧ କରିଛନ୍ତି। ଶାସକ ଦଳ ଠିକାଦାର ପୋଷଣ ନୀତିରେ ଜଳସମ୍ପଦ ବିଭାଗ ଅଧୀନ ଏହି ତିନି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦାୟିତ୍ୱହୀନ ଭାବେ କରିଥିବା ଏବଂ ପିସି ନେଇ ନିମ୍ନମାନର କରିଥିବାରୁ ଉକ୍ତ ପ୍ରକଳ୍ପରେ ପାଣି ମହଜୁଦ ରହୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହା ସହିତ ବ୍ଲକରେ ହେଉଥିବା କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ପ୍ରକଳ୍ପ ଏବଂ ଯୋଜନା ଅଟକଳକୁ ହାଇଜାକ୍ କରି ପ୍ରଶାସନିକ ଦୁର୍ନୀତି କରୁଥିବା ନେଇ ଅଭିଯୋଗ କରିଛନ୍ତି। ବ୍ଲକର ମରୁଡ଼ି ଅବସ୍ଥା ସାଂଘାତିକ ଥିବାବେଳେ ପ୍ରାୟ 21 ଗୋଟି ପଞ୍ଚାୟତକୁ ମରୁଡ଼ି ଗ୍ରାସ କରିଛି। ସରକାରୀ ଭାବେ କୌଣସି ବିହିତ ପଦକ୍ଷେପ ନେଇ ପ୍ରଶାସନ ଉଦ୍ୟମ କରୁନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଦିନରେ ଚାଷୀ, ଶ୍ରମିକ ଏବଂ ସାଧାରଣ ଜନତାଙ୍କୁ ନେଇ ବିଜେପି ଦୁର୍ବାର ଆନ୍ଦୋଳନ କରିବା ନେଇ ସେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଏବଂ ଅଞ୍ଚଳର ମରୁଡ଼ି ସ୍ଥିତିର ମୁକାବିଲା କରିବାକୁ ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି। ପ୍ରତିବାଦ ସଭା ସହ ଅଞ୍ଚଳ ଚାଷୀଙ୍କ ସମସ୍ୟା, ଅଞ୍ଚଳରୁ ମରୁଡ଼ି ଘୋଷଣା ନେଇ ସେ ନିଜ ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସାନଖେମୁଣ୍ଡି ବିଡିଓ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। Bureau report, IJB news.
ଆଜ୍ଞା, ଆପଣଙ୍କୁ ବିଶ୍ୱାସ କରି ଏବେ ହଜାର ହଜାର ଚାଷୀ, ଆଗକୁ ନିର୍ବାଚନ ଆସୁଛି, କେମିତି ରଣନୀତି ପ୍ଲାନ୍ କରୁଛି? ଆଜିର ଯେଉଁ ଆନ୍ଦୋଳନର ମୁଖ୍ୟ ଭୂମିକା କ'ଣ ରହିଛି?
ଦେଖନ୍ତୁ, ସାନଖେମୁଣ୍ଡିରେ ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରେ ଅଛି। ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ଗାଁରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଆମେ ଯଦି ଦେଖିବା, ସାରା ରାଜ୍ୟରେ ବିଜୁ ଜନତା ଦଳ ସରକାରରେ କିଭଳି ଭ୍ରଷ୍ଟାଚାର, ଦୁର୍ନୀତି, କୁସଂସ୍କାର ବଢ଼ି ବଢ଼ି ଚାଲିଛି। ଏ ସରକାରରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି। ଆଜି ପଞ୍ଚାୟତ ପ୍ରତିନିଧିରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର କୌଣସି ବ୍ୟକ୍ତିଗତ ସମ୍ମାନ ନାହିଁ। ତାକୁ ପ୍ରଶାସନ ହଡ଼ପ କରିଦେଇଛି। ଏ ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପ। ଯେଉଁଠି ଗଣତନ୍ତ୍ର ସୁଦୃଢ଼ ହେବନି, ସେ ରାଜ୍ୟରେ ବିକାଶ ହୋଇପାରିବ। କେନ୍ଦ୍ର ସରକାର ଓଡ଼ିଶାକୁ ଗତ 9 ବର୍ଷ ଭିତରେ ଲକ୍ଷ ଲକ୍ଷ କୋଟି ଟଙ୍କାର ବିଭିନ୍ନ ମାଧ୍ୟମରେ, ରେଳ ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପାନୀୟ ଜଳ ଯୋଗାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ କ୍ଷେତ୍ରରେ ଏତେ ଟଙ୍କା ଦୀର୍ଘ 40 ବର୍ଷ କଂଗ୍ରେସ ସରକାରରେ ମିଳିନଥିଲା। କିନ୍ତୁ ରାଜ୍ୟ ସରକାର ଏ ଟଙ୍କାକୁ ବିଭିନ୍ନ ଅସଦ ମାର୍ଗରେ ତାକୁ ଖର୍ଚ୍ଚ କରି ଏବଂ ପ୍ରଶାସନ ପିସି କାରବାର କରି ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ ଯେଉଁଟା ଗରିବ ସହାୟକ କଥା, ସେ କଥା ଲାଗିପାରୁନି। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା କାହାକୁ ମିଳୁଛି, ବିଧବା ଭତ୍ତା କାହାକୁ ମିଳୁଛି। ଏମାନେ ପ୍ରଶାସନ ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ନେତା ବା କୃତି ନେତା, ଏମାନେ କ'ଣ କରୁଛନ୍ତି? ଯିଏ 20-30 ହଜାର ଦେବ ତାର ପ୍ରଧାନମନ୍ତ୍ରୀ ଆବାସ, ଯିଏ ପଇସା ଦେବ ତାର ବାର୍ଦ୍ଧକ୍ୟ ଭତ୍ତା।
ଯିଏ ପଇସା ଦେବ ତାର ବିଧବା। କିନ୍ତୁ ଆର ଯଦି ଆମେ ପଦ୍ଧତି ଦେଖିବା, ତାହେଲେ ଆର ପଦ୍ଧତି ହେଲା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍। ଆମେ ଗାଁରେ ପଲ୍ଲୀ ସଭା ହେବ, ଗାଁର ଲୋକ ବିଚାର କରିବେ ଯେ ଏ ଗାଁରେ କିଏ ଅସହାୟ ଅଛି, ତାର ଗୃହର ଆବଶ୍ୟକତା ଅଛି। ଅଧିକ ମତ ବିଜୁ ଜନତା ଦଳକୁ ଦିଆଯାଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେଭଳି କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ବର୍ତ୍ତମାନ ସୁଦ୍ଧା ହୋଇପାରିନି। ସାନଖେମୁଣ୍ଡି ଅଞ୍ଚଳ ଏତେ ଦହନୀୟ ଅବସ୍ଥାରେ ଅଛି, ସେ କଥା ଆପଣମାନେ ବି ଜାଣିଛନ୍ତି ଯେ ଏ ଅଞ୍ଚଳରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହୋଇପାରୁନି। ଏ ଅଞ୍ଚଳ 80 ଭାଗ ଚାଷୀ ଅଛନ୍ତି। ଚାଷ ହେଉଛି ଆମର ମେରୁଦଣ୍ଡ, କିନ୍ତୁ ଇରିଗେସନର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଆଜି ଚାଷ କାମ ସମ୍ପୂର୍ଣ୍ଣ ଭାବେ କରିପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚାଲିଛି, ଏ ବର୍ଷ ନିଅଣ୍ଟିଆ ବର୍ଷାରୁ ସମ୍ପୂର୍ଣ୍ଣ ମରୁଡ଼ି ହେଇଛି, 80 ଭାଗ ଚାଷ ନଷ୍ଟ ହୋଇଯାଇଛି। ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ସେ କ'ଣ କରିବ? ଦାଦନ ଖଟିବାକୁ ବାହାରକୁ ଯିବ ନା ଆତ୍ମହତ୍ୟା କରିବ, ସେ କଥା ସେ ଚିନ୍ତା କରିପାରୁନି। ତେଣୁ ସେମାନଙ୍କ ପ୍ରତି ଆମେ ମଧ୍ୟ ଆଜି ଦାବି ରଖୁଛୁ ଯେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ଯେଉଁ ଚାଷୀ ଅଛନ୍ତି, ଯେଉଁମାନଙ୍କର ଚାଷ ନଷ୍ଟ ହୋଇଯାଇଛି, ସେମାନଙ୍କୁ ବ୍ୟାପକ ଭାବେ କର୍ମନିଯୁକ୍ତି ଯୋଜନା ଦିଆଯାଉ। ଆମେ ଆଜି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ ଆଉ ଗୋଟେ ଦାବିପତ୍ର ଆମେ ରାଜ୍ୟପାଳଙ୍କୁ ମଧ୍ୟ ଦେଇଛୁ। ଆପଣମାନେ ଜାଣିଛନ୍ତି ଯେ ଖାଲି ଏବେ ତ ମରୁଡ଼ି ହେଇଛି, ମରୁଡ଼ି ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ ଏବଂ ଆଗାମୀ ଦିନରେ ଯଦି ମରୁଡ଼ି ଘୋଷଣା ନ କରା
ବିଗତ 2019ରେ ବିଜୟ ଏଠି କ୍ୟାଣ୍ଡିଡେଟ୍ ହେଇଥିଲେ, ଲଢ଼େଇ ହେଇଥିଲା, ଯେଉଁ କମ୍ ହେଇଥିଲା, କିନ୍ତୁ ଆଗାମୀ ଦିନରେ ବିଜୟ ସାଙ୍ଗେ ନେତୃତ୍ୱରେ ଏଠି ଭଲ ଦମଦାର ଲଢ଼େଇ ହେବ ବୋଲି ମୁଁ ଆଶା କରୁଛି। କାରଣ ଆଜି ଯେଉଁ ଜନଗହଳି ଦେଖୁଛି, ଗୋଟେ ମହଲ ସୃଷ୍ଟି ହେଇଛି, ପୁରା ଯେଉଁ ହିସାବରେ ଗ୍ରୋଥ୍ କରିବ ଦେଖିବେ ଆଗାମୀ ଦିନରେ ବିଜୟ ଏଠି କେମିତି ଚମକେଇ ଦେବ ଆଉ ବିଜେପି ଏଠି ଗ୍ରୋଥ୍ କରିବ, ଟକ୍କର ଦେବ। ଯଦି ସମୟ ପଡ଼େ, ଆମେ ଏଇ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି ଭୁବନେଶ୍ୱର ଜିଲ୍ଲାରେ, ସେଥିରୁ ବିଜୟ ସିଂ ମଧ୍ୟ ଅନ୍ୟତମ ହେଇ ବାହାରି ଆସିବ ଏବଂ ବିଜୟ କରିବ।
2000 ନିର୍ବାଚନ ଆସୁଛି ଆଜ୍ଞା। ବର୍ତ୍ତମାନ ଏଠି ବିଜେଡି ଅଣ୍ଟା ଭିଡ଼ିଛି, ତା ସହିତ ଏବେ କଂଗ୍ରେସ ମଧ୍ୟର ତଫଲା ରହିଛି, କିନ୍ତୁ ବିଜେପି ମୁଣ୍ଡ ଟେକି ପାରିବ?
2024। ଦେଖନ୍ତୁ, ନବୀନ ଟ୍ରେଣ୍ଡ ତିଆରି ହେଇସାରିଛି ମାନୁଛି, କିନ୍ତୁ ନବୀନର ବଦନାମ ବି ବହୁତ ହେଉଛି। ଆଜି ଆପଣ ଦେଖିନିଅନ୍ତୁ, ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ମା ଧର୍ଷିତ ହେଉଛି, ୟା ଅପହରଣ ହେଉଛି, ୟା ମରଣ ମୁଖରେ ଠେଲି ଯାଉଛି। ତେଣୁ ଆଶା କରୁଛି ନବୀନ ସରକାର ବଦଳିବା ଦରକାର ଲୋକ।
ସାର୍, ମୁଣ୍ଡ କରୁଛ ନା ଭାଇ? ପରିଚୟଟା ଦେଲେ।
ପ୍ରତାପ ଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
କ'ଣ କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମରେ ହଜାର ହଜାର ଚାଷୀ ଆପଣଙ୍କ ନେତାକୁ ବିଶ୍ୱାସ କରି ଆନ୍ଦୋଳନ କଲେ, ଏକ ପ୍ରକାର ଶକ୍ତି ପ୍ରଦର୍ଶନ କଲେ, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ଭ୍ରଷ୍ଟାଚାର, ଯେଉଁ ଦୁର୍ନୀତି ଚାଲିଛି ଏବଂ ଯେଉଁ ମନମୁଖୀ ଶାସନ ଚାଲିଛି, ତା ବିରୁଦ୍ଧରେ ଆଜି ବିଜୟ ଭାଇଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକ ଆଗରେ ହଜାର ହଜାର ଚାଷୀକୁ ନେଇ ଆଜି ଜନ ଆନ୍ଦୋଳନର ଯେଉଁ ମୁଖା ଖୋଲିଛି, ତାକୁ ନିଶ୍ଚିତ ଭାବେ ଆଜି ନବୀନ ସରକାରଙ୍କର ଯେଉଁ ଦଲାଲମାନେ ଅଛନ୍ତି ବୁଝିପାରୁଥିବେ ଯେ ଯେଉଁ ଜିଲ୍ଲାରୁ ନବୀନ ବାବୁ ନିର୍ବାଚିତ ହେଇ 23 ବର୍ଷ ହେଲା ଶାସନ କରୁଛନ୍ତି, ସେଇ ଜିଲ୍ଲାରେ ଆଜି ଚଷାକୂଳ ବହୁତ କଷ୍ଟରେ ଅଛନ୍ତି, ହାହାକାର ଅବସ୍ଥାରେ ଅଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଦଲାଲମାନେ ଅଛନ୍ତି, କେବଳ ପିସି କାରବାର, ନିଜର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ କରିବା, ସେଥିରେ ହିଁ ସେମାନେ ଲାଗିଛନ୍ତି। ଚଷା ପାଇଁ ତାଙ୍କର ତିଳେ ମଧ୍ୟ ସମୟ ନାହିଁ ଏବଂ ଆଜି ଚଷା ପୁଅ ବାଧ୍ୟ ହେଉଛି ଦାଦନ ଖଟିବା ପାଇଁ। କାହିଁ ଯେଉଁଠି ରୋଜଗାର ନାହିଁ, ଯେଉଁଠି ଲାଭ ନାହିଁ, ଚଷା ଆଜି ହଜାର ହଜାର ଟଙ୍କା ସାରି ତାର ଚାଷ ଜମିକୁ ଚାଷ କଲା, କିନ୍ତୁ ତା ଭାଗ୍ୟରେ ଯେଉଁ ଦୁର୍ଭାଗ୍ୟ ଲେଖା ହେଇଥିଲା, ତାହା ଆଜି ଚଷା କୂଳ ଭୋଗୁଛି। ନବୀନ ବାବୁ, ଆପଣ ତ ଗୁଙ୍ଗା ପାଲଟି ଯାଇଛନ୍ତି, କିନ୍ତୁ ଶୁଣି ତ ପାରୁଛନ୍ତି ନା? ଯେଉଁ ଆଜି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା, ଯେଉଁ ଗରିବ ମା, ଗରିବ ବାପା, ଯେଉଁ ଚଷା ଭାଇଟା ଆଜି ତାର ଆବାଜକୁ ଆପଣ ବ୍ଲକ ମାଧ୍ୟମରେ ଜଣାଇଲା, ତାକୁ ଆପଣ ଶୁଣନ୍ତୁ ଏବଂ ମୋର ଚଷା କୂଳର ଭାଇମାନଙ୍କୁ ପାଇଁ ତୁରନ୍ତ ଆପଣ ଟିମ୍ ପଠାଇ ଅନୁଧ୍ୟାନ କରନ୍ତୁ ଏବଂ ତାର ଉଚିତ ମୂଲ୍ୟ ଦେଇ ତାକୁ କମ୍ପେନସେସନ୍ ଦିଅନ୍ତୁ। ଏହା ଭାରତୀୟ ଜନତା ପାର୍ଟିର ଆଜି ଆନ୍ଦୋଳନର ମୁଖ୍ୟ ମୁଦ୍ଦା ଥିଲା। ଯଦି ୟାକୁ ଆପଣ ମାସେ ଭିତରେ ପୂରଣ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ବିଜୟ ଭାଇଙ୍କ ନେତୃତ୍ୱରେ ପୁଣି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ଯେତେ ଦିନ ପର୍ଯ୍ୟନ୍ତ ତାର ନ୍ୟାୟ ମିଳିନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଗରିବ ଲୋକ।